ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଜବରଦସ୍ତ ଭିଡ଼ିଓ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ କିପରି ଆପଣ ନିଜର ଇଣ୍ଟରନେଟ୍ ସ୍ପିଡ୍ ବଢ଼େଇବେ। ତ ଯଦି ଆପଣଙ୍କର ଆଗ ପରି ଇଣ୍ଟରନେଟ୍ ସ୍ପିଡ୍ ମିଳୁନାହିଁ, ତେବେ କିପରି ଆପଣ ସେମିତି ସ୍ପିଡ୍ ପାଇପାରିବେ? ତ ମୁଁ ଆପଣଙ୍କୁ ଏଥିରେ ଦୁଇଟି ଟ୍ରିକ୍ସ ଜଣେଇଛି। ତ ଦୁଇଟି ଯାକ ଶେଷ ପର୍ଯ୍ୟନ୍ତ ଦେଖିବେ, ଦୁଇଟି ଯାକ ଟ୍ରିକ୍ ୱାର୍କିଂ ଆଉ ଆପଣ ଟୋଟାଲି ଫେକ୍ କହିବେନି ଭିଡ଼ିଓକୁ। ବହୁତ ସର୍ଚ୍ଚ କଲା ପରେ ମୁଁ ଆପଣଙ୍କୁ ଏହି ଦୁଇଟି ସେଟିଂ ଆପଣଙ୍କୁ ଜଣାଉଛି। ଆଗରୁ ଆପଣଙ୍କୁ କେହି ବି କହିନଥିବେ ଏହି ସେଟିଂ ଗୁଡ଼ିକ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ପ୍ରତ୍ୟେକଟି ସେଟିଂ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଫେକ୍ କହିବା ପୂର୍ବରୁ ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ, ତାପରେ ଯାଇ ଆପଣ ଭିଡ଼ିଓକୁ ଫେକ୍ କୁହନ୍ତୁ ୟା କିଛି ବି କୁହନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ସେଇ ଟ୍ରିକ୍ ଗୁଡ଼ିକ ବିଷୟରେ। ତ let's begin.
Raise dropping motherfucking bombs.
ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ସେଟିଂଟି କେବଳ ଜିଓ ସିମ୍ ପାଇଁ। ଯଦି ଆପଣଙ୍କ ପାଖରେ ଅନ୍ୟ କିଛି ସିମ୍ ଅଛି, ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ, ତା ପାଇଁ ବି ମୋତେ କମେଣ୍ଟ କରି ଜଣାନ୍ତୁ। ତାର ଇଣ୍ଟରନେଟ୍ ସ୍ପିଡ୍ ବଢ଼ାଇବାର ଟ୍ରିକ୍ ମୁଁ ଆପଣଙ୍କୁ ବହୁତ ଶୀଘ୍ର ନେଇ ଆସିବି, 100% ନେଇ ଆସିବି। ଆପଣ ମୋତେ କମେଣ୍ଟ କରି ଦେଖନ୍ତୁ। ତ ଫାଷ୍ଟଲି ଏଥିପାଇଁ ଆପଣଙ୍କୁ ଦୁଇଟା ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ। ତ ଫାଷ୍ଟ ହେଉଛି ଆପଣଙ୍କୁ ଗୋଟେ ସେଟିଂ କରିବାକୁ ପଡ଼ିବ। ସେକେଣ୍ଡ ଟ୍ରିକ୍ ତ ଆହୁରି ଜବରଦସ୍ତ ରହିଛି। ଫାଷ୍ଟ ଟ୍ରିକ୍ ଦ୍ୱାରା ଆପଣ 50% ଆପଣ ଇଣ୍ଟରନେଟ୍ ସ୍ପିଡ଼କୁ ବଢ଼ାଇ ପାରିବେ ଆଉ ସେକେଣ୍ଡ ଟ୍ରିକ୍ ଦ୍ୱାରା 100ରୁ 101% ଆପଣଙ୍କର ସ୍ପିଡ଼କୁ ବଢ଼ାଇ ପାରିବେ। ତ ଫାଷ୍ଟ ଆପଣଙ୍କୁ ଗୋଟେ ସେଟିଂ କରିବାକୁ ପଡ଼ିବ। ଆପଣ ନିଜ ମୋବାଇଲରେ ଆପଣଙ୍କୁ ସେଟିଂକୁ ଯିବାକୁ ପଡ଼ିବ। ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ସିମ୍ କାର୍ଡ଼ ଆଣ୍ଡ ମୋବାଇଲ ନେଟୱାର୍କ ମ୍ୟାନେଜମେଣ୍ଟରେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଫାଷ୍ଟଲି ଯିବାକୁ ପଡ଼ିବ ପ୍ରିଫର ନେଟୱାର୍କ। ତ ଆପଣଙ୍କ ଯେଉଁଠି ଅଛି, ଆପଣ ତାକୁ ଖୋଜି ନିଅନ୍ତୁ। ପ୍ରିଫର ନେଟୱାର୍କରେ ଆପଣ ତାକୁ ପ୍ରିଫର LTE ୟା LTE only ଆପଣ ତାକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଆପଣଙ୍କର APN, ମାନେ ଆକ୍ସେସ୍ ପଏଣ୍ଟ ନେମ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ସେଟିଂଟି କହୁଛି, ନିଶ୍ଚୟ 100% ୱାର୍କିଂ ଟ୍ରିକ୍, ତେଣୁ ଥରେ ଟ୍ରାଏ ବି କରିନିଅନ୍ତୁ। ତ ଫାଷ୍ଟଲି ଆପଣଙ୍କୁ ଏଠି ଜିଓ ନେଟ୍ ଆପଣ ଯେଉଁ ଲେଖା ଅଛି, ସେଠି କ୍ଲିକ୍ କରିବେ, ତାକୁ ଏଡ଼ିଟ୍ କରିବାକୁ ପଡ଼ିବ। ତ ଏଠି ଆପଣ କ'ଣ ଏଡ଼ିଟ୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଫାଷ୍ଟଲି ଦେଖନ୍ତୁ, ଏଠି ଲେଖା ଅଛି ନେମ୍, ତାପରେ ଲେଖା ଅଛି APN, proxy, ଏଠି ବିଭିନ୍ନ ପ୍ରକାର ଆପଣଙ୍କୁ ସେଟିଂ ଦେଖିବାକୁ ମିଳିଯିବ। ତ ଫାଷ୍ଟଲି ଯେଉଁ ନେମ୍ APN ଲେଖା ଅଛି, ଆପଣଙ୍କୁ ଏଠି କିଛି ବି ଚେଞ୍ଜ କରିବାର ନାହିଁ। ଆପଣଙ୍କୁ ବାସ୍ ଆପଣଙ୍କୁ ଗୋଟେ କାମ କରିବାର ଅଛି। ଦେଖନ୍ତୁ, ଏଠି ଲେଖା ଅଛି ସର୍ଭର, ତ ସେଇ ସର୍ଭରରେ କ୍ଲିକ୍ କରିବାର ଅଛି। ଏଠି ଆପଣ ଲେଖିବାର ଅଛି www.google.com। ତ ଭଲସେ ଦେଖି ନିଅନ୍ତୁ ସେଟିଂକୁ, ତାପରେ ଆପଣ ଯାଇ ସେଟିଂ କରିନେବେ। ଏବେ ଭିଡ଼ିଓ ଅଧାରୁ ଦେଖି କାଟିଦେଲେ ଆପଣ କିଛି ବି ଜାଣିପାରିବେ ନାହିଁ। ତ ବାସ୍ ସର୍ଭର ଜାଗାରେ ଆପଣ ଲେଖିଦେଲେ www.google.com। ତାପରେ କ'ଣ ଦେଖନ୍ତୁ, ଅଥେଣ୍ଟିକେସନ୍ ଟାଇପ୍, ଆପଣଙ୍କର ଏଇ ଯେଉଁ ଅଥେଣ୍ଟିକେସନ୍ ଟାଇପ୍, ଆପଣ ଏଠି PAP, ଆପଣଙ୍କର ନନ୍ ସିଲେକ୍ଟ ଥିବ, ଆପଣ ଏଠି ସିଲେକ୍ଟ କରିବେ PAP। ତାପରେ ଆପଣ ସ୍କ୍ରୋଲ୍ କରି ତଳକୁ ଯାଆନ୍ତୁ। ଦେଖନ୍ତୁ, ଏଠି ଆପଣ ଗୋଟେ APN type ଦେଖିବାକୁ ମିଳିଯିବ। ତାହା ଡିଫଲ୍ଟ ଯଦି ଆପଣଙ୍କର ଅଛି ତ ବହୁତ ଭଲ କଥା, ନହେଲେ ଆପଣ ସେଟାକୁ ଡିଫଲ୍ଟ କରିନିଅନ୍ତୁ। ତାପରେ ଓକେ କରିନିଅନ୍ତୁ ବାସ୍। ତାପରେ ଦେଖନ୍ତୁ, ଏଠି ଆପଣ ଦୁଇଟା ଅପସନ୍ ଦେଖିବାକୁ ମିଳିବ, APN protocol ଆଉ APN roaming protocol. ଯଦି ଆପଣ ଚାହୁଁଛନ୍ତି ଆପଣ ସରି ଇଣ୍ଟରନେଟ୍ ସବୁଠି କନଷ୍ଟାଣ୍ଟ ରହୁ, ତେବେ ଆପଣ APN ପ୍ରୋଟୋକଲ୍ରେ କ୍ଲିକ୍ କରି IPv4/IPv6 ଆପଣ ସିଲେକ୍ଟ କରିନିଅନ୍ତୁ। ତ ଯଦି ଆପଣ ରୋମିଂ ଜାଗାରେ ଅଛନ୍ତି, ତେବେ ବି ତାକୁ ଆପଣ ଲାଷ୍ଟ ଅପସନ୍କୁ ଚୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଇଣ୍ଟରନେଟ୍ ସବୁଠି କନଷ୍ଟାଣ୍ଟ ରହିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ବିୟରର। ତ ସେ ବିୟରରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ବିୟରରେ କ୍ଲିକ୍ କରିବେ, ଏଠି ଆପଣଙ୍କର ଥିବ ଅନସ୍ପେସିଫାଏଡ୍, ତ ଆପଣ ତାକୁ ଅନଚେକ୍ କରନ୍ତୁ। ଅନଚେକ୍ କଲା ପରେ LTE ଯେଉଁଠି ଅଛି, ଆପଣ ତାକୁ ଚେକ୍ କରନ୍ତୁ। ବାସ୍, ଅନଚେକ୍ କରିସାରିଲା ପରେ LTEରେ ଚେକ୍ କରନ୍ତୁ, ଓକେ କରିନିଅନ୍ତୁ। ବାସ୍, ଆପଣଙ୍କୁ ଏତିକି ସେଟିଂ କରିବାର ଅଛି, ବିଶେଷ କିଛି ସେଟିଂ କରିବାର ନାହିଁ। ବାସ୍, ତାପରେ ଆପଣ ଏହାକୁ ସେଭ୍ କରିନେବାର ଅଛି। ଆପଣଙ୍କୁ ଯଦି ଉପରେ ତିନିଟା ଡଟ୍ ଦେଖିବାକୁ ମିଳୁଛି, ସେଠି କ୍ଲିକ୍ କରନ୍ତୁ, ୟା ତଳେ ଯଦି ଦେଖିବାକୁ ମିଳୁଛି, ଆପଣ ସେଠି କ୍ଲିକ୍ କରି ତାକୁ ସେଭ୍ କରିନିଅନ୍ତୁ। ସେଭ୍ କରିସାରିଲା ପରେ ବାସ୍ ଆପଣଙ୍କର ଇଣ୍ଟରନେଟ୍ ଚାଲିଯିବ। ତାପରେ ଆପଣ ମୋବାଇଲକୁ ରିଷ୍ଟାର୍ଟ କରିନିଅନ୍ତୁ। ରିଷ୍ଟାର୍ଟ କରିସାରିଲା ପରେ ଆପଣ ଇଣ୍ଟରନେଟ୍ ଚେକ୍ କରନ୍ତୁ, ଆପଣଙ୍କର ଇଣ୍ଟରନେଟ୍ ବଢ଼ିଛି ନାହିଁ। ନିଶ୍ଚୟ 50% ଆପଣଙ୍କର ସ୍ପିଡ୍ ଇଣ୍ଟରନେଟ୍ ବଢ଼ିଯାଇଥିବ। ତ ମୁଁ ତ 100% ଗ୍ୟାରେଣ୍ଟି ଦେଉନି, କିନ୍ତୁ ନିଶ୍ଚୟ 50% ବଢ଼ିଯାଇଥିବ। ତ ଫ୍ରେଣ୍ଡ, ଫାଷ୍ଟ ଟ୍ରିକ୍ ଦ୍ୱାରା ଆପଣ ଇଣ୍ଟରନେଟ୍ 50% ବଢ଼ାଇ ପାରିବେ, 100% ବଢ଼ାଇ ପାରିବେନି। 100% ବଢ଼ାଇବାକୁ ହେଲେ ଆପଣ ଆଉ କିଛି ବି କରିବାକୁ ପଡ଼ିବ, ଯାହାଫଳରେ ଆପଣ ଇଣ୍ଟରନେଟ୍ର ଫୁଲି ମଜା ନେଇପାରିବେ, ପୂର୍ବ ଭଳି ସ୍ପିଡ୍ ପାଇପାରିବେ। ତ ଯଦି ଆପଣ କୌଣସି ଗୋଟେ ପର୍ଟିକୁଲାର ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ଯେମିତିକି ଆପଣ ଯଦି ଖାଲି ଫେସବୁକ୍ ଚଲାଉଛନ୍ତି ୟା ଖାଲି ୟୁଟ୍ୟୁବ୍ ଚଲାଉଛନ୍ତି, ତ ଖାଲି ଗୁଗୁଲ୍ ଖୋଲୁଛନ୍ତି, ଯେ ପର୍ଟିକୁଲାର ୱେବସାଇଟ୍ ଭିଜିଟ୍ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଆପଣ ଜିଓ କଷ୍ଟମର କେୟାରକୁ କଲ୍ କରିବେ। ଜିଓ କଷ୍ଟମର କେୟାରକୁ କଲ୍ କଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଦେଖନ୍ତୁ, ଫାଷ୍ଟଲି ଆପଣଙ୍କର ଟୋଟାଲି ନେଟୱାର୍କର ଯେଉଁ କଣ୍ଟ୍ରୋଲ ରହିଛି, ସେମାନଙ୍କ ହାତରେ ରହିଛି। ତ ଆପଣ ତାଙ୍କୁ କଲ୍ କରିବେ ଯେ କହିବେ, ମୋତେ ଏହି ପର୍ଟିକୁଲାର ୱେବସାଇଟ୍ରେ ମୋତେ ଇଣ୍ଟରନେଟ୍ ସ୍ପିଡ୍ ଦରକାର ପର୍ଟିକୁଲାର।
ତ ଆପଣ ଖାଲି ୟୁଟ୍ୟୁବ୍ କୁହନ୍ତୁ ୟା ଆପଣ ଖାଲି ଫେସବୁକ୍ କୁହନ୍ତୁ, ଯାହା ବି କୁହନ୍ତୁ, କିନ୍ତୁ ପର୍ଟିକୁଲାର ଆପଣ ସେଇ ଜିନିଷଟା ଆପଣଙ୍କୁ ଦରକାର। ତ ତେଣୁ ଆପଣ ତାଙ୍କୁ ଜଣେଇବେ ଯେ ମୋତେ କେବଳ ପର୍ଟିକୁଲାର ୟୁଟ୍ୟୁବରେ ହିଁ ମୋତେ ଅଧିକ ସ୍ପିଡ୍ ଦରକାର, ବାକି ନହେଲେ ବି ମୋର ଚଳିବ। ତ ସେମାନେ କ'ଣ କରିବେ, ଆପଣଙ୍କୁ ଗୋଟେ ଡିଫଲ୍ଟ ସେଟିଂ ତାଙ୍କର ରହିଛି, ସେ ଡିଫଲ୍ଟ ସେଟିଂ ଆପଣଙ୍କ ମୋବାଇଲରେ ଆପଣଙ୍କର ସିମ୍ରେ କରିଦେବେ, ଯାହାଫଳରେ ଆପଣଙ୍କୁ ଏଇ ସେଟିଂଟି ମିଳିଯିବ, ଯାହାଫଳରେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ୍ 100%ରୁ 101% ବଢ଼ିପାରିବ। ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣ କଷ୍ଟମର କେୟାରକୁ କଲ୍ କରି ତାପରେ ବଢ଼ୁଛି କି ନାହିଁ ନିଶ୍ଚୟ ମୋତେ ଆପଣ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଏହି 2ଟି ଟ୍ରିକ୍ସ ଥିଲା ଯାହାଦ୍ୱାରା କି ଆପଣ ନିଜର ଇଣ୍ଟରନେଟ୍ ସ୍ପିଡ୍ ବଢ଼େଇ ପାରିବେ। ତ ଫ୍ରେଣ୍ଡସ୍, ଫେକ୍ ନୁହେଁ, ଟୋଟାଲି ବି ଫେକ୍ ନୁହେଁ, ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ଯଦି ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ୍ ବଢ଼ୁନାହିଁ, ଭିଡ଼ିଓକୁ ଡିସଲାଇକ୍ କରନ୍ତୁ ଆଉ କମେଣ୍ଟରେ ଆପଣ ମନ ଇଚ୍ଛା ଗାଳି ବି ଦେଇପାରିବେ। ତ ଫ୍ରେଣ୍ଡସ୍, ଥରେ ନିଶ୍ଚୟ ଟ୍ରାଏ କରି ଦେଖି ନିଅନ୍ତୁ ଗାଳି ଦେବା ପୂର୍ବରୁ। ତ ଫ୍ରେଣ୍ଡ, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏହି ସେଟିଂ ଦୁଇଟି ବହୁତ ସାରା ପସନ୍ଦ ଆସିବ, ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ଯିବେ। ଆଉ ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କର ଯଦି ଅଲଗା କିଛି ସିମ୍ ରହିଛି ତେବେ ବି କମେଣ୍ଟ କରନ୍ତୁ, ମୁଁ ତା ପାଇଁ ବି ସେଟିଂ ନେଇ ଆସିବି। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହୁଏନି କିଛି ପୁଣି ନୂଆ ଫ୍ରେଶ୍ ଭିଡ଼ିଓ ସହିତ, ପୁଣି ଗୋଟେ ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, till then take care and bye.